ଗାଇଜ୍, ଦେଖନ୍ତୁ, ଇଏ ହେଉଛି ଚାଟ୍। ଚାଟ୍ କହିଲା ମାନେ ଓଡ଼ିଆମାନଙ୍କ ପାଟିରୁ ନିହାତି ଲାଳ ଗଡ଼ିବ। କେତେବେଳେ ଚାଟ୍ରୁ ସେ ଖଟା ପାଣି ହେଉ, ପାମ୍ପଡ଼। ତ ଆପଣ ଦେଖନ୍ତୁ, ଏଇ ଯେଉଁ ମଉସା ଆସିକି ଚାଟ୍ ବିକୁଛନ୍ତି, ସେ ମୁଁ ଯେତେବେଳେ କ୍ଲାସ୍ ପଞ୍ଚମରେ ପଢ଼ୁଥିଲି, ଚତୁର୍ଥ, 2004-5 ବେଳକୁ କହୁଛି, ସେଇ ଟାଇମ୍ରୁ ମୋ ସାଙ୍ଗେ ବେପାର ଚାଲିଛି। ତ ଏମିତି ଆ ଭିତରେ ବହୁତ ବର୍ଷ ବିତି ଯାଇଛି। ଗାଡ଼ି ଯେବେ ସେଇଠି ଅଛି, 20 ବର୍ଷ ବିତି ଯାଇଛି, କିନ୍ତୁ ମଉସାଙ୍କର 20 ବର୍ଷରୁ ଉର୍ଦ୍ଧ୍ୱ ବେପାର ହେଲାଣି। ପ୍ରତ୍ୟେକ ଗାଁକୁ ଯାଉଛନ୍ତି ଆଉ ତାଙ୍କର ଟେଷ୍ଟ ଗୋଟେ ଅଲଗା ପ୍ରକାର, ପୁରା ଦେଶୀ ଚାଟ୍, କଲର୍ ନାହିଁ, ହାଲକା ଟିକେ କଲର୍ ମାରୁଛନ୍ତି। ଏମିତି ଭେରାଇଟି ଖାଦ୍ୟ ଆପଣଙ୍କୁ ଓଡ଼ିଶାରେ କେବଳ ଆମ କେନ୍ଦ୍ରାପଡ଼ାରେ ହିଁ ମିଳିବ, ଆଉ କେଉଁଠି ଆପଣ ପାଇବେନି ଗାଇସ୍। ଦେଖନ୍ତୁ ମଉସା, କେତେ ବର୍ଷ ହେଲାଣି ବେପାର?
23 ବର୍ଷ ଚାଲିଲାଣି।
23 ବର୍ଷ। ଦେଖନ୍ତୁ, ମୁଁ କହୁଛି 20 ବର୍ଷ, ମୁଁ 20 ବର୍ଷ ହେଲାଣି ମୋ ସହିତ କନେକ୍ସନ୍ ଅଛି ଚାଟ୍ର। କିନ୍ତୁ ଦେଖନ୍ତୁ, 10 ଟଙ୍କାର ଚାଟ୍ ଦେଇଛନ୍ତି, ବହୁତ ବଢ଼ିଆ। କଟକ ଭୁବନେଶ୍ୱର ତ 10 ଟଙ୍କାର ମାନେ ହିଁ କିଛି ନାହିଁ।
ଏତିକି 20 ଟଙ୍କା।
ଏତିକି 20 ଟଙ୍କା। ଦେଖନ୍ତୁ, ମୁଁ ନେଇଛି। Thank you guys, thank you so much. Comment କରନ୍ତୁ ଆଉ ଭିଡ଼ିଓ କେମିତି ଲାଗୁଛି। ଯଦି ନୂଆ ଆସୁଛନ୍ତି ଚ୍ୟାନେଲ୍, ନିହାତି ସବସ୍କ୍ରାଇବ୍ କରନ୍ତୁ। Thank you so much.